ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ମୁଁ ତୁମମାନଙ୍କୁ The Portrait of a Lady ବିଷୟବସ୍ତୁଟି ପଢ଼ଉଥିଲି। ପୋର୍ଟ୍ରେଟ୍ ଅଫ୍ ଏ ଲେଡି ବିଷୟବସ୍ତୁଟିର ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3 ମୁଁ ସାରିଦେଇଛି। ଯଦି ତୁମମାନେ ଦେଖିନ ସେ ଭିଡ଼ିଓ, ତାହେଲେ ପ୍ରଥମେ ଯାଇ ସେ ଭିଡ଼ିଓ ଦେଖିନିଅ, ତାହେଲେ ଭଲ ଭାବରେ ବୁଝିପାରିବ। ତ ପିଲାମାନେ, ମୁଁ ଯେମିତି ମୋ ଭିଡ଼ିଓରେ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ସମରାଇଜ୍ କରିଦିଏ, ସେଇଭଳିଆ ଦୁଇଟି ଭାଷାରେ ଏଇ ଭିଡ଼ିଓରେ ମଧ୍ୟ ସମରାଇଜ୍ କରିଦେବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବି ଯେ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଡେରି ନକରି ବିଷୟବସ୍ତୁଟିକୁ ଆରମ୍ଭ କରିବା। ଦେଖ, ୟୁନିଟ୍ 4 ୱାର୍ମ ଅପ୍ ଟିକେ ଜାଣିନେବା କ'ଣ କୁହାଯାଇଛି। You are already acquainted with the first three phases of the author's relationship with his grandmother. तो देखो କ'ଣ କହୁଛି। आप लेखक के अपनी दादी के साथ रिश्ते के पहले तीन चरणों से पहले ही परिचित है। ଅର୍ଥାତ୍ କହୁଛି ଯେ ତମେମାନେ ଯେଉଁ ଲେଖକଙ୍କ ସହିତ ତାଙ୍କର ଯେଉଁ ଦାଦିର ସମ୍ପର୍କ ଥିଲା, ସେଇ ସମ୍ବନ୍ଧରେ ତମେ ୟୁନିଟ୍ 1 ଏବଂ ୟୁନିଟ୍ 2 ଆଉ ୟୁନିଟ୍ 3ରେ ଜାଣିସାରିଛ ଯେ ତାଙ୍କର ସମ୍ବନ୍ଧ କିଭଳିଆ ଥିଲା। ଦେଖ, ଆକୁ କ'ଣ କହୁଛି। In the first phase, the grandmother looked after the author in the village and he was physically very close to her. ଅର୍ଥାତ୍ କହୁଛି, पहले चरण में दादी ने गांव में लेखक की देखभाल की और वे शारीरिक रूप से उनके बहुत करीब था। ଅର୍ଥାତ୍ ଆମେ ଯେଉଁ ୟୁନିଟ୍ 1ରେ ପଢ଼ିଲୁ କି ଲେଖକ ଏବଂ ତାଙ୍କ ଯେଉଁ ଦାଦି ଥିଲେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଥିଲା, ବହୁତ ଘନିଷ୍ଠ ସମ୍ବନ୍ଧ ଥିଲା। ଆମେ ପ୍ରଥମ ଚରଣରେ ଏଇଟା ଦେଖିଛୁ ଏବଂ ତୁମମାନଙ୍କୁ ମୁଁ ଯେଉଁ ପଢ଼େଇଛି, ମୁଁ ଯେମିତି କହିଲି କି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯଦି ତୁମେ ଦେଖିନ ତାହେଲେ ପ୍ରଥମେ ଯାଇ ସେ ଭିଡ଼ିଓଟିକୁ ଦେଖିନିଅ, है ନା? ଆଗକୁ ଦେଖ। In the second phase, he was estranged from her when he went to city school. दूसरे चरण में जब वे शहर के स्कूल में गया तो वे उससे अलग हो गया। ଅର୍ଥାତ୍ ଏଠି କହୁଛନ୍ତି, ୱାର୍ମଅପ୍ରେ କୁହାଯାଇଛି ଯେ ଯେତେବେଳେ ଖୁସବନ୍ତ ସିଂ, ଅର୍ଥାତ୍ ଲେଖକ ଖୁସବନ୍ତ ସିଂ ଯେତେବେଳେ ସହରର ସ୍କୁଲକୁ ଗଲେ, ତାଙ୍କ ଦାଦି ଏବଂ ତାଙ୍କର ଯେଉଁ ମାନେ ସମ୍ବନ୍ଧ ଥିଲା, ଅର୍ଥାତ୍ ଖୁସବନ୍ତ ସିଂଙ୍କର ତାଙ୍କର ସମ୍ବନ୍ଧରେ ଟିକେ ଟିକେ କ'ଣ ଦରାର ଦେଖାଦେଇଛି ବା ତାଙ୍କ ସମ୍ବନ୍ଧ ଧୀରେ ଧୀରେ କ'ଣ ଦୂରେଇ ଯାଉଛି, है ନା? ଆଗକୁ ଦେଖ। In the third phase, the common link of friendship between them snapped when he went to university. ଏଇଠି କହୁଛି, तीसरे चरण में जब वे विश्वविद्यालय गया तो उनके बीच दोस्ती की सामान्य कड़ी टूट गई। ଅର୍ଥାତ୍ ଆମେ ତୃତୀୟ ୟୁନିଟ୍ରେ ଦେଖିଲୁ, ଯେତେବେଳେ ଲେଖକ ଖୁସବନ୍ତ ସିଂ ବିଶ୍ୱବିଦ୍ୟାଳୟକୁ ଯିବା ପାଇଁ ପ୍ରାରମ୍ଭ କରିଛନ୍ତି, ସେତେବେଳେ ତାଙ୍କ ଦାଦି ମା ଏବଂ ତାଙ୍କର ଯେଉଁ ବନ୍ଧୁତ୍ୱ ଥିଲା, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ହେଇଯାଇଛି? ଆଉ ତାଙ୍କର ବନ୍ଧୁତ୍ୱ ନାହିଁ, ଏକଦମ ବନ୍ଧୁତ୍ୱ ତୁଟି ଯାଇଛି। ଆଗକୁ ଦେଖ। Finally, when he went abroad for further studies, the last sign of physical contact between them was lost. Read the concluding part of the text and note how the final curtain fall in the grandmother's life. ଅର୍ଥାତ୍ ଏଠି କ'ଣ କହିଛି ଦେଖ, ତୃତୀୟ ପାଠଟିରେ କହୁଛି କି ଯେତେବେଳେ ମାନେ ଯେଉଁ ଲେଖକ है ନା କ'ଣ ବାହାରକୁ ପଢ଼ିବା ପାଇଁ ଯାଇଛନ୍ତି, ଏଠି କହୁଛି, अंत में जब वो आगे की पढ़ाई के लिए विदेश गए तो उनके बीच शारीरिक संपर्क का आखिरी निशान भी खत्म हो गया। ଅର୍ଥାତ୍ ଯେତେବେଳେ ଲେଖକ ଅର୍ଥାତ୍ ଖୁସବନ୍ତ ସିଂ ବାହାରକୁ ପଢ଼ିବା ପାଇଁ ଯାଇଛନ୍ତି, ସେହି ସମୟରେ ତାଙ୍କ ଦାଦିମା ଏବଂ ତାଙ୍କ ମଧ୍ୟରେ ଥିବା ସମ୍ବନ୍ଧ ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ହେଇଯାଇଛି? ସମାପ୍ତ ହେଇଯାଇଛି। पाठ का अंतिम भाग पढ़े और देखे कि कैसे दादी के जीवन का अंतिम पर्दा गिरता है। ଅର୍ଥାତ୍ ଏଇଠି ଯେଉଁ ତାଙ୍କର ଦାଦିମା ଅଛନ୍ତି, ତାଙ୍କର ଯେଉଁ ଅନ୍ତିମ ସମୟ ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ଆଶା କରୁଛି ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ ୱାର୍ମ ଅପ୍ଟି ବୁଝେଇଲି, ସେଇଟା ସମସ୍ତେ ଭଲ ଭାବରେ ବୁଝିଥିବ। ଏବଂ ମୁଁ ବାରମ୍ବାର କହିଛି ମୋର ଅନ୍ୟ ଭିଡ଼ିଓରେ ବି, ମୁଁ ମୋର ଯେତିକି ସାମର୍ଥ୍ୟ ଅଛି, ମୁଁ ତୁମମାନଙ୍କୁ ସେଇ ସାମର୍ଥ୍ୟ ହିସାବରେ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଭାଷାରେ, ହେଲା। ଆଗକୁ ଦେଖ କ'ଣ କହୁଛନ୍ତି ଦ ଟେକ୍ସଟଟି। ତାହେଲେ ଆରମ୍ଭ କରିବା। ଦେଖ, When I decided to go abroad for further studies, ଲେଖକ କହୁଛନ୍ତି, जब मैंने आगे की पढ़ाई के लिए विदेश जाने का फैसला किया, ଯେତେବେଳେ ମୁଁ ଆଗକୁ ପଢ଼ିବା ପାଇଁ, ମାନେ ସେ ଯେଉଁ ତାଙ୍କର ମାଷ୍ଟର ଡିଗ୍ରୀ ସାରିଥିବେ, ଅନ୍ୟାନ୍ୟ ଆହୁରି କି ମାଷ୍ଟର ଡିଗ୍ରୀ ହଉ କି MSc degree ହଉ କି MA MCom degree ହଉ କି ଯେକୌଣସି ସେ ଡିଗ୍ରୀ କଲା ପରେ, ସେ ଯେଉଁ ଆଗକୁ ପଢ଼ିବା ପାଇଁ ଯେତେବେଳେ ସିଏ ବିଦେଶ ପାଇଁ ବାହାରିଛନ୍ତି, ବିଦେଶ ଯିବା ପାଇଁ, I was sure my grandmother would be upset. ଲେଖକ କହୁଛନ୍ତି, तो मुझे यकीन था कि मेरी दादी, ମାନେ ଇଏ କହୁଛନ୍ତି ଯେ ମୋର ବିଶ୍ୱାସ ଥିଲା କି मेरी दादी परेशान होगी, ମୋ ଯେଉଁ ଦାଦି ମା ସିଏ କ'ଣ ଦୁଃଖିତ ହେବେ, କାରଣ ମୁଁ କ'ଣ ବିଦେଶକୁ ଯିବି। କିଏ କହୁଛନ୍ତି? ଲେଖକ। ଲେଖକ କିଏ? ଖୁସବନ୍ତ ସିଂ। I will be away for 5 years. मैं 5 साल के लिए बाहर जाऊंगा, है ना? ଲେଖକ କହୁଛନ୍ତି ଯେ ମୁଁ 5 ବର୍ଷ ପାଇଁ କୋଉ ବାହାରକୁ ଯିବି ବା ଏବ୍ରଡକୁ ଯିବି। କ'ଣ କରିବା ପାଇଁ? ପଢ଼ିବା ପାଇଁ। And at her age one could never tell, but my grandmother could. और उनकी उम्र में कोई नहीं बता सकता, लेकिन मेरे दादी बता सकती थी। କିନ୍ତୁ ମୋର ଯେଉଁ ଦାଦିମା ଅଛନ୍ତି, ତାଙ୍କର ଉମ୍ର କେହି କହିପାରିବେ ନାହିଁ, ତାଙ୍କର ବୟସ କେହି କହିପାରିବେ ନାହିଁ। ଆମେ ଯେଉଁ ପୂର୍ବ ପାଠରେ ପଢ଼ିଛୁ ଯେ ଖୁସବନ୍ତ ସିଂ ତାଙ୍କ ଦାଦିମାକୁ ମାନେ ଛୋଟବେଳୁ ଯେମିତି ଦେଖୁଛନ୍ତି, ସେଇଭଳିଆ ହିଁ ସ୍ଥିତିରେ ଅଛନ୍ତି। ତେଣୁ ତାଙ୍କ ଦାଦିମା ହିଁ ତାଙ୍କର ବୟସ କହିପାରିବେ ବୋଲି ଲେଖକ ବା ଖୁସବନ୍ତ ସିଂ କହୁଛନ୍ତି, ଏଠି ଲେଖୁଛନ୍ତି, ହେ ନା? ଆକୁ ଦେଖ କ'ଣ କହୁଛନ୍ତି। She was not even sentimental. वे भावुक भी नहीं थी। ମାନେ ଦେଖ, ଯେହେତୁ ତାଙ୍କ ଦୁଇ ଜଣଙ୍କର ମଧ୍ୟରେ ସମ୍ବନ୍ଧ ବହୁତ ଘନିଷ୍ଠ ଥିଲା ଏବଂ ତାଙ୍କର ପ୍ରଥମ ଫେଜ୍ରେ ଆମେ ଦେଖିଲୁ ତାଙ୍କ ସମ୍ବନ୍ଧ ବହୁତ ଘନିଷ୍ଠ ଥିଲା। ଦ୍ୱିତୀୟ ଫେଜ୍ରେ ଦେଖିଲୁ, ଯେତେବେଳେ ସିଏ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲକୁ ଯିବା ପାଇଁ ପ୍ରାରମ୍ଭ କରିଛନ୍ତି, ସେତେବେଳେ ତାଙ୍କ ସମ୍ବନ୍ଧରେ ଟିକେ ଟିକେ କ'ଣ ଦରାର ପଡ଼ିଯାଇଛି, ମାନେ ତାଙ୍କ ସମ୍ବନ୍ଧ ଟିକେ ଟିକେ ମାନେ ଦୂର ହେଇଯାଉଛି। ତୃତୀୟ ଫେଜ୍ରେ ଦେଖିଲୁ ଯେ ଯେତେବେଳେ ଲେଖକ ମାନେ ୟୁନିଭର୍ସିଟିକୁ ଯିବା ପାଇଁ ଆରମ୍ଭ କରୁଛନ୍ତି, ସେହି ସମୟରେ ତାଙ୍କର ଯେଉଁ ସମ୍ବନ୍ଧ ଥିଲା, ସେଇଟା ଧୀରେ ଧୀରେ ଆହୁରି ସମାପ୍ତ ହେଇଯାଇଛି, ହେଲା ତ? ଲେଖକ କହୁଛନ୍ତି ଯେ ମୁଁ ବିଦେଶକୁ ଯିବି, ତଥାପି ମୋ ଦାଦିମା ଭାବୁକ ନଥିଲେ, ମୋ ଦାଦିମା ମାନେ ସେ ସେଣ୍ଟିମେଣ୍ଟ ହେଉନଥିଲେ। She came to leave me at the railway station but did not talk or show any emotion. ଲେଖକ କହୁଛନ୍ତି, वे मुझे रेलवे स्टेशन पर छोड़ने आई, लेकिन उन्होंने ना तो बात की और ना ही कोई भावना दिखाई। ଲେଖକ କହୁଛନ୍ତି ଯେ ମୋ ଦାଦିମା ମୋତେ ରେଲୱେ ଷ୍ଟେସନ ଛାଡ଼ିବା ପାଇଁ ଆସିଲେ, କିନ୍ତୁ ମୋ ଦାଦିମା ନା ମୋ ସହିତ କଥା ହେଲେ, ନା ସିଏ କୌଣସି ପ୍ରକାର ତାଙ୍କର ଯେଉଁ ଫିଲିଙ୍ଗସ୍ ମୋତେ ଶୋ କଲେ। ବୁଝିପାରିଲ? ଆକୁ ଦେଖ କ'ଣ କହୁଛନ୍ତି। Her lips moved in prayer, her mind was lost in prayer. ଲେଖକ କହୁଛନ୍ତି, उनकी होंठ प्रार्थना में हिल रहे थे। ଆମେ ପଢ଼ିଛୁ, ସେ ରଜାରି ଧରିକରି କ'ଣ କରୁଥାନ୍ତି? ଭଗବାନଙ୍କୁ ଡାକୁଥାନ୍ତି, ପ୍ରାର୍ଥନା କରୁଥାନ୍ତି। ଲେଖକ କହୁଛନ୍ତି ଯେ ତାଙ୍କର ଯେଉଁ ମାନେ ଓଠ କେବଳ ପ୍ରାର୍ଥନାରେ ହିଁ ବ୍ୟସ୍ତ ଥିଲା। उनका मन प्रार्थना में खोया हुआ था। ତାଙ୍କର ମନ ସେଇ ପ୍ରାର୍ଥନାରେ କ'ଣ ହଜି ଯାଇଥିଲା ବୋଲିକିରି ଲେଖକ କହୁଛନ୍ତି। Her fingers were busy telling the beads of her rosary. Silently she kissed my forehead, and when I left, I cherished the moist moment as perhaps the last sign of physical contact between us. ଦେଖ, ଲେଖକ ପୁଣି ଏଠି କ'ଣ କହୁଛନ୍ତି, ବୁଝେଇ ଦେଉଛି। उनकी उंगलियां माला के मणकों को, है ना, गुनगुनाने में व्यस्त थी। ତାଙ୍କର ଆଙ୍ଗୁଠି, ଲେଖକ କହୁଛନ୍ତି, ସିଏ ସେ ଯେଉଁ ରଜାରୀ ବା ରୁଦ୍ରାକ୍ଷ ଗୁଡ଼ିକୁ ଗୋଟେ ଗୋଟେ କରି ମାନେ ଯେଉଁ ସେ କ'ଣ ଏଇ ଗଣି ଗଣିକିରି ଆଗକୁ ବଢ଼ଉଥିବେ, ତ ସେଇଭଳିଆ ମାନେ ଭଗବାନଙ୍କ ନାମ ଜପି ଜପିକିରି ସେ ଆଗକୁ ବଢ଼ଉଥିବେ, ତ ସେଥିରେ ବ୍ୟସ୍ତ ଥିଲା ବୋଲି ଲେଖକ କହୁଛନ୍ତି। उन्होंने चुपचाप मेरे माथा चूमा। ଲେଖକ କହୁଛନ୍ତି ଯେ ସିଏ ମୋତେ କିଛି ତ କଥା କହିଲେ ନାହିଁ, ତାଙ୍କର ଇମୋସନାଲ ମଧ୍ୟ ଶୋ କଲେ ନାହିଁ ଏବଂ ସିଏ ମୋର ଯେଉଁ କପାଳ ଅଛି, ସେଇଠି ଆସିକିରି ସିଏ ଚୁମ୍ବନ ଦେଲେ। और जब मैं वहाँ से चला गया, ଆଉ ଯେତେବେଳେ ମୁଁ ସେଠାରୁ ଚାଲିଗଲି, तो मैंने उस नम निशान को शायद हमारे बीच शारीरिक संपर्क के अंतिम चिन्ह के रूप में संजोया। ଏବଂ ମୋ ଦାଦିର ଏବଂ ମୋ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ଆମ ଦୁଇ ଜଣଙ୍କର, ତ ସେଇ ସମ୍ପର୍କ ଥିଲା, ମାନେ ସେ ଯେଉଁ ମୋତେ ମୋ ଫୋର୍ ହେଡ଼୍ରେ ଚୁମ୍ବନ ଦେଇଛନ୍ତି, ସେଇଟା ହିଁ ଆମର ମାନେ ଅନ୍ତିମ ସମ୍ପର୍କ ବୋଲି ଲେଖକ କହୁଛନ୍ତି। ଦେଖ ଆକୁ ତାପରେ କ'ଣ କହୁଛନ୍ତି। But that was not so. ଲେଖକ କହୁଛନ୍ତି, लेकिन ऐसा नहीं था, ऐसा नहीं था। After 5 years, 5 साल बाद, है ना, 5 साल बाद, I came back home and was met by her at the station. मैं घर वापस आया और स्टेशन पर उससे मिला। ମୁଁ ଘରକୁ ଆସିଲି 5 ବର୍ଷ ପରେ ଏବଂ ସେଇ ଷ୍ଟେସନରେ ହିଁ ମୁଁ ତାଙ୍କୁ କ'ଣ କଲି? ସାକ୍ଷାତ କଲି। ସେ ମୋତେ ଆଣିବା ପାଇଁ ଯାଇଥିଲେ। She did not look a day older, है ना? ଲେଖକ କହୁଛନ୍ତି, वे एक दिन भी बड़ी नहीं दिख रही थी। ଲେଖକ କହୁଛନ୍ତି ଯେ ସିଏ ଯେମିତି ଦେଖାଯାଉଥିଲେ, ସେମିତି ହିଁ ଦେଖାଯାଉଛନ୍ତି। ନା ସିଏ ଟିକେ ବଦଳିଛନ୍ତି, ନା ତାଙ୍କର ରୂପ ବଦଳିଛି, ନା ତାଙ୍କର ବୟସ ହେଇଛି, କିଛି ନାହିଁ। ଯେମିତି ଦେଖାଯାଉଥିଲେ, ସେମିତି ହିଁ ଦେଖାଯାଉଛନ୍ତି। She did not look a day older. She still had no time for words, and while she clasped me in her Arms. ଦେଖ, ଲେଖକ କହୁଛନ୍ତି, उसके पास अभी भी बोलने का समय नहीं था। କାହିଁକି ସମୟ ନଥିଲା? କାରଣ ସେ ରୋଜାରୀକୁ କ'ଣ ସେ ପ୍ରାର୍ଥନାରେ ମାନେ ପୁରା ଏକଦମ ଲିପ୍ତ ଥିଲେ। ସେ ଭୁଲି ଯାଇଥିଲେ, ମାନେ ସେ କିଛି କହୁନଥିଲେ, କାହାରି ସହିତ ଠିକ ଭାବରେ କଥା ହିଁ ହେଉନଥିଲେ, है ना? उसके पास अभी भी बोलने का समय नहीं था और जब उसने मुझे अपनी बाहों में जकड़ा तो मैं उसे अपनी प्रार्थना पढ़ते हुए सुन सकता था। ଲେଖକ କହୁଛନ୍ତି, ଦେଖ କ'ଣ କହୁଛନ୍ତି, I could hear her reciting her prayer even on the first day of my arrival. ଲେଖକ କହୁଛନ୍ତି, ଯେତେବେଳେ ସିଏ ମୋତେ କୁଣ୍ଢାଇଲେ, ସେଇ ସମୟରେ ମୁଁ ସେ ଯେଉଁ ପ୍ରାର୍ଥନା ପଢ଼ୁଥିଲେ, ମୁଁ ସେଇଟା ଶୁଣିପାରୁଥିଲି, ମୁଁ ଯେଉଁ ସେଠି ପ୍ରଥମ ପହଞ୍ଚିଲି ଯେତେବେଳେ, ହେଲା ଷ୍ଟେସନକୁ। Her happiest moments were with her sparrow whom she fed longer and with frivolous rebukes. ଦେଖ କ'ଣ କହୁଛନ୍ତି, मेरे आने के पहले दिन भी उसके सबसे खुशनुमा पल उसकी गरैया के साथ थे। ମାନେ ମୁଁ ତ ପ୍ରତ୍ୟାବର୍ତ୍ତନ କଲି ଆବ୍ରୋଡ଼ରୁ 5 ବର୍ଷ ପରେ ଏବଂ 5 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କଲା ପରେ ମଧ୍ୟ ତାଙ୍କର ଯେଉଁ ମାନେ ଅଧଘଣ୍ଟା ସମୟ, ତାଙ୍କର ଯେଉଁ ସମୟଟା ଥିଲା, ସେଇ ସମୟଟା କାହା ସହିତ ସିଏ ବିତଉଥିଲେ? ଘର ଚଟିଆ। ଆମେ ଯେଉଁ ଗାଁ ଗହଳିରେ ଆଜିକାଲି ତ ଆଉ ଘର ଚଟିଆ ନାହାନ୍ତି, ହେଲା, ଘର ଗୁଡ଼ା ବିଲ୍ଡିଂ ହେଇଗଲା, ଆଉ ଘର ଚଟିଆ କେଉଁଠି ରହିବେ? ମାନେ ଗଛ ଗୁଡ଼ାରେ କେବଳ କିଛି କିଛି ଛୋଟ ଛୋଟ ଚଢ଼େଇ ଗୁଡ଼ା ଦେଖିବାକୁ ମିଳୁଛନ୍ତି, ହେଲା। ତ ଆଗ କାଳରେ ବହୁତ ଘର ଚଟିଆ ଥିଲେ। ତ ସେଇ ଘର ଚଟିଆଙ୍କ ସହିତ ସିଏ କ'ଣ କରୁଥିଲେ? ନିଜ ସମୟ ବିତଉଥିଲେ ବୋଲି ଖୁସବନ୍ତ ସିଂ କହୁଛନ୍ତି। Whom she fed longer and with frivolous rebukes. ଦେଖ, ସିଏ କହୁଛନ୍ତି, गरैया के साथ जिन्हें वे लंबे समय तक खिलाती थी और तनकी बेमतलब की डांट फटकार लगाती थी। ଏବଂ ସେ ସେଇ ଚଢ଼େଇମାନଙ୍କୁ ଖୁଆଇବା ସହିତ ତାଙ୍କୁ ସେ ଗାଳି ମଧ୍ୟ ଦେଉଥିଲେ ବୋଲିକି ଲେଖକ ଲେଖୁଛନ୍ତି। ମୁଁ ଆଶା କରୁଛି ପିଲାମାନେ, ଏଇ ଯେଉଁ ମୁଁ ତୁମମାନଙ୍କୁ ଯେତିକି ପର୍ଯ୍ୟନ୍ତ ପଢ଼େଇଲି, ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ବୁଝିଥିବ। ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେବ, କାରଣ ମୋ ପାଖରେ ସେମିତି ସଂସାଧନ ନାହିଁ, ମୋ ପାଖରେ ମାଇକ୍ ନାହିଁ ଏବଂ ବାହାର ଯେଉଁ ଇକୋ ବା ଆବାଜଟି ଅଛି ତୁମମାନଙ୍କ ପାଖକୁ ପହଞ୍ଚି ଯାଉଥିବ ବୋଲି ମୋତେ ଲାଗୁଛି। ତ ଆଶା କରୁଛି ଯେ ସମସ୍ତେ ପାଠରେ ଧ୍ୟାନ ଦେଲେ ସେ ବାହାରର ଆବାଜ ହଉ କି କୌଣସି ଆବାଜ ହଉ, ତୁମମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଦେଖ, ଆକୁ ଦେଖ କ'ଣ କହୁଛି। ଇନ୍ the evening, ଲେଖକ ପହଞ୍ଚିଛନ୍ତି। ଲେଖକ ସେଇଦିନ ସନ୍ଧ୍ୟାରେ କ'ଣ କରିଛନ୍ତି ଦେଖ। शाम को उसमें एक बदलाव आया। A change came over her. ମାନେ କ'ଣ? ସନ୍ଧ୍ୟାବେଳେ ତାଙ୍କର ମଧ୍ୟରେ, ମାନେ ତାଙ୍କ ଦାଦିଙ୍କ ମଧ୍ୟରେ ଗୋଟେ ମାନେ ପରିବର୍ତ୍ତନ ଆସିଲା। She did not pray. ସେଦିନ ସିଏ କ'ଣ ପ୍ରାର୍ଥନା କଲେ ନାହିଁ। She collected the women of the neighbourhood, got an old drum and started to sing. For several hours she thumped the sagging skins of the dilapidated drum and sang of the homecoming of warriors. ଦେଖ, ଲେଖକ କହୁଛନ୍ତି, शाम को उसमें एक बदलाव आया। ସନ୍ଧ୍ୟାବେଳେ ତାଙ୍କ ଦାଦିମାଙ୍କ ମଧ୍ୟରେ କ'ଣ ଟିକେ ବଦଲାବ ଆସିଛି ବା ସିଏ ତାଙ୍କ ମଧ୍ୟରେ ଟିକେ ଚେଞ୍ଜ ଆସିଛି। वे प्रार्थना नहीं करती थी। ସେଦିନ ସିଏ ପ୍ରାର୍ଥନା କଲେ ନାହିଁ। उसने पड़ोस की महिलाओं को इकट्ठा किया। ଯେଉଁ ତାଙ୍କର ଯେଉଁ ନେବର୍ସର ଯେଉଁ ମହିଳାମାନେ ଥିଲେ, ତାଙ୍କୁ କ'ଣ କଲେ? ଏକତ୍ରିତ କଲେ। एक पुराना ढोल लिया और गाना शुरू कर दिया। ଗୋଟେ ସିଏ ପୁରୁଣା ଢୋଲ ଦେଖିଥିବ ତମାନେ, ନେଲେ ଏବଂ ସିଏ କ'ଣ ଗୀତ ଆରମ୍ଭ କରିଦେଲେ ବୋଲିକିରି ଖୁସବନ୍ତ ସିଂ କହୁଛନ୍ତି। कई घंटों तक वे जीर्ण शीर्ण ढोल की ढीली खाल को पीटती रही और घर वापसी के गीत गाती रही। ସିଏ ମାନେ ସେଇ ଯେଉଁ ମାନେ ଢୋଲଟା ଟିକେ ଟିକେ ଫାଟି ମଧ୍ୟ ଯାଇଥିଲା, ଲେଖକ କହୁଛନ୍ତି ଯେ ସେଟା ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଥିଲା। ସେଇ ଢୋଲଟାକୁ ସେ କିଛି ସମୟ ପର୍ଯ୍ୟନ୍ତ ପିଟିଲେ ଏବଂ ଯେଉଁ ଘରକୁ ଯେଉଁ ଯୋଦ୍ଧା ଆସିଛି, ସେଇ ଗୀତ ସିଏ ମାନେ କ'ଣ ଗୀତ ଗାଉଥିଲେ ବୋଲିକି ଲେଖକ କହୁଛନ୍ତି। କିଏ? ଖୁସବନ୍ତ ସିଂ। ଆକୁ ଦେଖ। We had to persuade her to stop to avoid over straining. That was the first time since I had known her that she did not pray. ଲେଖକ କହୁଛନ୍ତି, हमें उसे बहुत ज़्यादा तनाव से बचाने के लिए मनाना पड़ा। ଆମେ ତାଙ୍କୁ କହିଲୁ ଯେ ଦାଦିମା, ମାନେ ସମସ୍ତେ ତାଙ୍କ ଘର ଲୋକ ଯେ ଦାଦିମା, ତମେ ଏତେ କ'ଣ ତନାବ ବା ଏତେ ଷ୍ଟ୍ରେସ୍ ନିଅ ନାହିଁ। ତେଣୁକରି ଆମେ ତାଙ୍କୁ କ'ଣ ଢୋଲ ବଜାଇବା ପାଇଁ ମନା କଲୁ। That was the first time since I had known her that she did not pray. ଲେଖକ କହୁଛନ୍ତି, ସେଇଟା ପ୍ରଥମ ଥିଲା ସମୟ ଥିଲା, ମୁଁ ଯେବେଠାରୁ ମୋ ଦାଦିମାଙ୍କୁ ଦେଖିଛି, ସେ ପ୍ରତ୍ୟେକ ଦିନ କ'ଣ କରନ୍ତି? ପ୍ରାର୍ଥନା କରନ୍ତି। କିନ୍ତୁ ସେଦିନ ସିଏ କ'ଣ ପ୍ରାର୍ଥନା କରିନାହାନ୍ତି, ପ୍ରଥମ ଥର ମୁଁ ଦେଖିବା ପାଇଁ ପାଇଛି। जब से मैं उसे जानता था तब से यह पहली बार था कि उसने प्रार्थना नहीं की। ଯେବେଠୁ ମୁଁ ତାଙ୍କୁ ଜାଣିଛି, ତେବେଠାରୁ ପ୍ରଥମ ଥର ମୁଁ ସେଦିନ ଦେଖିଲି କି ସେଦିନ ସେ ପ୍ରାର୍ଥନା କରିନାହାନ୍ତି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। The next morning she was taken ill.
है ना? ଲେଖକ କ'ଣ କହୁଛନ୍ତି? କହୁଛନ୍ତି, अगली सुबह वे बीमार हो गई। ମାନେ ସେଦିନ ତ ପୁରା ଢୋଲ ବଜେଇଲେ ଖୁସିରେ, ତାଙ୍କ ନାତି ଆସିଛନ୍ତି ନା, ସେଇ ଖୁସିରେ ବଜେଇ ଦେଇଥିବେ। କିନ୍ତୁ ଆର ଦିନ ସକାଳକୁ ତାଙ୍କ ଶରୀର କ'ଣ ହେଇଗଲା? ମାନେ ଅସୁସ୍ଥ ହେଇଗଲା, है ନା? It was a mild fever and the doctor told us that it would go. ଦେଖ ରେ, ଲେଖକ କହୁଛନ୍ତି କି उसे हल्का बुखार था और डॉक्टर ने हमें बताया कि यह ठीक हो जाएगा। ମାନେ ଲେଖକ କହୁଛନ୍ତି ଯେ ତାଙ୍କୁ ଟିକେ ଟିକେ ଜ୍ୱର ହେଇଥିଲା ଏବଂ ଡକ୍ଟର କହିଲେ ଯେ ସେ ଠିକ୍ ହେଇଯିବେ, है ନା? But my grandmother thought differently. କିନ୍ତୁ ମୋ ଜେଜେମାଙ୍କର ଚିନ୍ତାଧାରା ଟିକେ ଅଲଗା ଥିଲା। ଲେଖକ ଦେଖ ଏଠି କ'ଣ କହୁଛନ୍ତି, लेकिन मेरी दादी ने अलग तरह से सोचा। She told us that her end was near. ତ ମୋ ଦାଦିମା ଆମକୁ କହିଲେ କି ତାର ଅନ୍ତିମ ଦିନ ପାଖେଇ ଆସିଛି। ଲେଖକ କହୁଛନ୍ତି, उसने हमें बताया कि उसका अंत निकट था, है ନା? ମାନେ ତାଙ୍କର ଅନ୍ତିମ ଦିନ କ'ଣ ପାଖେଇ ଆସିଛି ବୋଲିକିରି ଖୁସବନ୍ତ ସିଂଙ୍କର ଦାଦିମା ଖୁସବନ୍ତ ସିଂ ଏବଂ ତାଙ୍କ ପରିବାରଙ୍କୁ କହୁଛନ୍ତି, है ନା? She said that since only a few hours before the close of the last chapter of her life, she had omitted to pray. She was not going to waste any more time talking to us. देखो, लेकिन मेरी दादी ने अलग तरह से सोचा। उसने हमें बताया कि उसका अंत निकट था। उसने कहा कि, माने ସେ କହିଲେ, चूंकि अपने जीवन के अंतिम अध्याय के समापन से कुछ घंटे पहले ही उसने प्रार्थना करना भूल गई थी। ଲେଖକ କହୁଛନ୍ତି, ସେ ତାଙ୍କର ଅନ୍ତିମ ସମୟର କିଛି ଘଣ୍ଟା ପୂର୍ବରୁ ସେ ଯେଉଁ ପ୍ରାର୍ଥନା କରୁଥିଲେ, ସେଇଟା ସେ ଭୁଲି ଯାଇଥିଲେ। इसीलिए वे हमसे बात करके और समय बर्बाद नहीं करने वाली थी। ଏହି କାରଣରୁ ସେ ଆମ ସହିତ କଥା ହେଇକିରି ତାର ଯେଉଁ ସମୟ ଥିଲା, ସେଇ ସମୟଟାକୁ କ'ଣ ବର୍ବାଦ କରିବା ପାଇଁ ଚାହୁଁନଥିଲେ ବୋଲିକିରି ଲେଖକ ଖୁସବନ୍ତ ସିଂ ଏଠି କହୁଛନ୍ତି। ଆକୁ ଦେଖ, We protested, but she ignore our protested. ଲେଖକ କହୁଛନ୍ତି, हमने विरोध किया, लेकिन उसने हमारे विरोध को नजरअंदाज कर दिया, है ना? ଆମେ ତାଙ୍କୁ ବିରୋଧ କଲୁ, କିନ୍ତୁ ସିଏ ଆମର ବିରୋଧ ସେ ଶୁଣିଲେ ନାହିଁ। ସେ ତାଙ୍କ ରୋଜାରୀକୁ ଧରିକିରି ପ୍ରାର୍ଥନା କରିବା ପାଇଁ ଲାଗି ପଡ଼ିଛନ୍ତି। She lay peacefully in bed praying and telling her beads. ଲେଖକ କହୁଛନ୍ତି, वे शांति से बिस्तर पर लेटी हुई प्रार्थना कर रही थी और अपना माला जप रही थी। ସେ ଶାନ୍ତିରେ ନିଜ ବେଡ୍ ଉପରେ ବସି ସିଏ ପ୍ରାର୍ଥନା କରୁଥିଲେ ଏବଂ ନିଜର ମାଳାକୁ କ'ଣ ଜପୁଥିଲେ ବୋଲିକିରି ଲେଖକ କହିଛନ୍ତି। Even before we could suspect, her lips stopped moving and the rosary fell from her lifeless fingers. A peaceful pallor spread on her face and we knew that she was dead. ଲେଖକ କ'ଣ କହୁଛନ୍ତି ଦେଖ, ଲେଖକ କହୁଛନ୍ତି कि इससे पहले कि हम कुछ समझ पाते, ମାନେ ଏହା ପୂର୍ବରୁ ଆମେ କିଛି ବୁଝି ପାରିଥାନ୍ତୁ, उसके होठ हिलना बंद हो गए। ତାର ଯୋଉ ମାନେ ସେ ଯୋଉ ପ୍ରାର୍ଥନା କରୁଥିଲେ, ସେଟା ବନ୍ଦ ହେଇଗଲା। और उसकी तने बेजान उंगलियों से माला गिर गई। ଏବଂ ତାଙ୍କର ଯୋଉ ମାନେ ଆତ୍ମା ତ ଚାଲି ଯାଇଛି, ସେ ମରିସାରିଛନ୍ତି ଏବଂ ତାଙ୍କର ଯୋଉ ବେଜାନ ଉଙ୍ଗଲି ଥିଲା, ମାନେ ଆଙ୍ଗୁଠି ଗୁଡ଼ିକ ଥିଲା, ସେଇଠୁ ସେଇ ଯୋଉ ମାଳାଟା ଧରିଥିଲେ, ସେଇଟା କ'ଣ ପଡ଼ିଯାଇଛି ବୋଲିକି ଲେଖକ କହୁଛନ୍ତି। उसके चेहरे पर एक शांतिपूर्ण पीलापन फैल गया और हम समझ गए कि वे मर चुकी है। ଏବଂ ତାଙ୍କ ମୁହଁରେ, ତାଙ୍କ ଶରୀରରେ କ'ଣ ମାନେ ହଳଦିଆର ଆସ୍ତରଣ ମାଡ଼ି ଯାଇଥିଲା ଏବଂ ଆମେ ବୁଝିସାରିଥିଲୁ ଯେ ଆଉ ଆମ ଦାଦିମା ନାହାନ୍ତି। କିଏ କହୁଛନ୍ତି? ଖୁସବନ୍ତ ସିଂ କହୁଛନ୍ତି। ଆଗକୁ ଦେଖ କ'ଣ କହୁଛନ୍ତି। We lifted her off the bed and, as is customary, laid her on the ground and cover her with a red shroud. After a few hours of mourning, we left her alone to make arrangement for her funeral. ଲେଖକ କହୁଛନ୍ତି, हमने उसे बिस्तर से उठाया और जैसा कि प्रथा है। ଲେଖକ କହୁଛନ୍ତି କି ଆମେ ତାଙ୍କୁ ତାଙ୍କ ବିସ୍ତରରୁ ଉଠେଇଲୁ ଏବଂ ଯେମିତି ଯେଉଁ ପ୍ରଥା ଅଛି, କଷ୍ଟମ, ତମେ ମାନେ ଜାଣିଥିବ, ଯେହେତୁ ଗାଁର ଛୁଆ ହେଉ କି ସହର ଛୁଆ, ମାନେ ସମସ୍ତେ ଜାଣିଥିବ ଯେ ଆମର କେହି ଜଣେ କିଛି ହେଇଗଲା ପରେ ଆମେ ଆମର ଯେଉଁ ପ୍ରଥା ପରମ୍ପରା ଅଛି କିଭଳି, ସେଇଟା ତ ଜାଣିଥିବ ଭଲ ଭାବରେ। ଲେଖକ କହୁଛନ୍ତି, ତାପରେ उसे ज़मीन पर लिटा दिया। ଏବଂ ତାଙ୍କୁ ଯୋଉ କେଉଁଠି ମାନେ ଜମିନରେ ଆମେ ତାଙ୍କୁ କ'ଣ କଲୁ, ମାନେ ଶୋଇ ଦେଲୁ, है ना? और उसे लाल कफन से ढक दिया। ଏବଂ ଲାଲ କପଡ଼ାରେ ଆମେ ତାଙ୍କୁ କ'ଣ କଲୁ? ଢକେଇ ଦେଲୁ। कुछ घंटों के शोक के बाद हमने उसके अंतिम संस्कार की तैयारी करने के लिए उसे अकेला छोड़ दिया। ଏବଂ କିଛି ଘଣ୍ଟା ମାନେ ଦୁଃଖ ପ୍ରକଟ କଲା ପରେ ତାଙ୍କୁ ଆମେ ଏକାକୀ ସେଠି ଛାଡ଼ିକି ଗଲୁ। କ'ଣ ପାଇଁ? ତାଙ୍କର ଯେଉଁ ଅନ୍ତିମ ସଂସ୍କାରର କ'ଣ ପ୍ରସ୍ତୁତି ପାଇଁ। ବୁଝିପାରୁଛ? ଆଗକୁ ଦେଖ। ଇନ୍ the evening, शाम को हम, माने शाम को हम, we went to her room with a crude stretcher to take her to be cremated. ଲେଖକ କହୁଛନ୍ତି, शाम को हम एक कच्चे स्ट्रेचर के साथ, ବାଉଁଶର ଦେଖିଥିବ ତମେମାନେ ସମସ୍ତେ, साथ उसके कमरे में गए ताकि उसे अंतिम संस्कार के लिए ले जा सके। ଲେଖକ କହୁଛନ୍ତି କି ଆମେ ମାନେ ବାଉଁଶର ଯେଉଁ ଆମର ଷ୍ଟ୍ରେଚର ଥାଏ ନା, ଯେଉଁ ବୋହିକି ନିଅନ୍ତି, ସେଇଟା ଧରିକି ଗଲୁ ଏବଂ ତାଙ୍କୁ ମାନେ ତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାହେବ ନା, ମାନେ ତାଙ୍କୁ ନେଇକିରି ଯିବା, ତେଣୁକରି ଆମେ ତାଙ୍କ ରୁମ୍କୁ କ'ଣ ଯାଇଥିଲୁ ବୋଲିକି, ମାନେ ଗଲୁ ବୋଲିକି ଲେଖକ ଲେଖୁଛନ୍ତି। The sun was setting and had lit her room and veranda with a blaze of golden light. सूरज ढल रहा था और उसने उसके कमरे और बारंदा को सुनहरी रोशनी से जगमगा दिया था। ଲେଖକ କହୁଛନ୍ତି କି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥାନ୍ତି ଏବଂ ସୂର୍ଯ୍ୟଙ୍କର ଯେଉଁ ସନ୍ଧ୍ୟାର ଯେଉଁ ରୋଶନୀ, ସେଇଟା ତାଙ୍କ ରୁମ୍କୁ ବା ତାଙ୍କର ଯେଉଁ କକ୍ଷଟିକୁ ପୁରା ଏକଦମ ଜଗମଗ ଜଗମଗ କରିଦେଉଥିଲା ବୋଲି ଲେଖକ ଲେଖୁଛନ୍ତି। We stopped half way in the courtyard, all over the veranda and in her room, right up to where she lay dead and stiff, wrapped in the red shroud. ଲେଖକ କହୁଛନ୍ତି, हम आधे रास्ते में ही आंगन में रुक गए। ମାନେ ଯେଉଁ ତାଙ୍କର ବାରଣ୍ଡା ଥିଲା, ସେଇଠି ସେ ଅଟକି ଗଲେ କହୁଛନ୍ତି ଲେଖକ। बारंडा से लेकर उसके कमरे तक, ମାନେ ବାରଣ୍ଡାରୁ ତାଙ୍କର ଯେଉଁ ମାନେ ଯେଉଁ ଘରଟି ଥିଲା है ନା, କମରା है ନା, ରୁମ୍ଟି ଥିଲା, जहाँ वे लाल कफन में लिपटी हुई मृत और अकड़ कर लेटी थी। ମାନେ ଯେଉଁଠି ତାଙ୍କର ଯେଉଁ ମୃତ ଶରୀରଟି ଥିଲା है ନା, ସେଇ ପର୍ଯ୍ୟନ୍ତ ଲେଖକ କହୁଛନ୍ତି, हजारों गरैया फर्श पर बिखरी हुई बैठी थी, है ना। ଲେଖକ କ'ଣ କହୁଛନ୍ତି ଦେଖ, red shroud, thousands of sparrow sat scattered on the floor. ମାନେ ବହୁତ ସଂଖ୍ୟାରେ କ'ଣ ଯେଉଁ ଛୋଟ ଛୋଟ ଯେଉଁ ଘର ଚଟିଆ ଗୁଡ଼ିକ କ'ଣ ମାନେ ସେଇଠି ଥିଲେ ବୋଲିକି ଲେଖକ ଲେଖୁଛନ୍ତି। There was no chirping. We felt sorry for the birds and my mother fetched some bread for them. ଲେଖକ ଦେଖ ତାପରେ କହୁଛନ୍ତି, कोई चहचहाट नहीं थी। ଚଢ଼େଇମାନେ ବି ଜାଣିପାରିଛନ୍ତି କି ତାଙ୍କୁ ଯେଉଁ ଦାନା ଦେଉଥିବା ଜଣେ ବ୍ୟକ୍ତିଙ୍କର କ'ଣ ହେଇଯାଇଛି, ଅନ୍ତ ହେଇଯାଇଛି ବା ତାଙ୍କର ଶେଷ ସମୟ ହେଇଯାଇଛି। ତେଣୁକରି ସେମାନେ ମଧ୍ୟ ଶାନ୍ତ ଭାବରେ ଚଢ଼େଇ ଗୁଡ଼ିକ ସେଠି ଅଛନ୍ତି ବୋଲିକିରି ଲେଖକ କହୁଛନ୍ତି। उसने उसे छोटे छोटे, ତାପରେ ଲେଖକ କହୁଛନ୍ତି କି ଯେଉଁ ମୋ ମା ଥିଲେ, ସେମାନେ କ'ଣ କଲେ? ସେ ଯେଉଁ ରୁଟି ଆଣିଲେ, ରୋଟି ଆଣିକି छोटे छोटे टुकड़ों में है ନା, ତାକୁ କ'ଣ କଲେ? ଛୋଟ ଛୋଟ ଟୁକୁଡ଼ାରେ ତାକୁ ଖଣ୍ଡି ଦେଇଛନ୍ତି, तोड़ दिया। ତାପରେ ଲେଖକ କହୁଛନ୍ତି, she broke it into little crumbs the way my grandmother used to. ଯେମିତି ମୋ ଜେଜେମା କରୁଥିଲେ, ହେଲା, ଯେମିତି ମୋ ଜେଜେମା, जैसे मेरे दादी छोटे छोटे टुकड़ों करके जो खिलाती थी, उसी प्रकार मेरे माँ ने उन्हें खिलाने के लिए फेंका बारंडा में, and threw it to them, है ना, फेंका। The sparrow took no notice of the bread. लेकिन वो जो गरैया थे, उन्होंने उस टुकड़े को देखा भी नहीं। ଲେଖକ କହୁଛନ୍ତି ଦେଖ କ'ଣ କହୁଛନ୍ତି, जब हमें मेरी दादी की, ଟିକେ ପିଲାମାନେ, ଲେଖକ କହୁଛନ୍ତି କି गरैया ने रोटी पर कोई ध्यान नहीं दिया, ମାନେ ସେଇ ରୋଟିଟାକୁ ଦେଖିଲେ ବି ନାହିଁ। When we carried my grandmother corpse off, they flew away quietly. Next morning the sweeper swept the bread crumbs into the dust bin. ଲେଖକ କହୁଛନ୍ତି କି जब हम मेरी दादी की लाश को ले गए, ଯେତେବେଳେ ଆମେ ମୋ ଦାଦିଙ୍କର ଯେଉଁ ମର ଶରୀରକୁ ନେଇଗଲୁ, ତ वे चुपचाप उड़ गई। ସେମାନେ ଚୁପଚାପ କ'ଣ କଲେ? ଉଡ଼ିଗଲେ। अगली सुबह तनकी सफाई कर्मी ने रोटी के टुकड़ों को कूड़ेदान में डाल दिया। ଆଉ ଦିନ ଯେଉଁ ସକାଳରେ ହେ ନା, ତାଙ୍କ ଦାଦିଙ୍କର ଶବ ସତ୍କାର ସରିଯାଇଛି, ଆଉ ଦିନ ସକାଳରେ ଯେଉଁ ସଫାଇ କର୍ମୀ ବା ଯେଉଁ ସୁଇପର ଥିଲେ, ସେ ଆସିଲେ ଏବଂ ଯେଉଁ ଛୋଟ ଛୋଟ ଟୁକୁଡ଼ା ରୋଟିର ପଡ଼ିଥିଲା, ତାକୁ ଏକତ୍ରିତ କଲେ ଏବଂ ଡଷ୍ଟବିନ୍ରେ ପକାଇଦେଲେ। ଆଶା କରୁଛି ପିଲାମାନେ, ମୁଁ ଯେଉଁ ଏଇ ୟୁନିଟ୍ 4 ବିଷୟଟି ପଢ଼େଇଲି ତୁମମାନଙ୍କୁ, ମାନେ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର, ସମସ୍ତେ ଭଲ ଭାବରେ ବୁଝିଥିବ। ହଁ, ହୁଏତ ଡିଷ୍ଟର୍ବାନ୍ସ ହୋଇଥିବ, ବାହାର ଆବାଜ ତୁମମାନଙ୍କ ନିକଟକୁ ପହଞ୍ଚିଥିବ, କିନ୍ତୁ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଛି ଏବଂ ମୁଁ ବହୁତ ଶୀଘ୍ର ଏଇ ଯେଉଁ ବିଷୟବସ୍ତୁର ଆନ୍ସର୍ ମୁଁ ଯେତେ ବି ପଢ଼େଇଛି, ତାର ଆନ୍ସର୍ ମୁଁ ବହୁତ ଶୀଘ୍ର ୟୁଟ୍ୟୁବରେ ଅପଲୋଡ଼ କରିବି, ହେଲା। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ସତରେ ଭଲ ଲାଗୁଥାଏ, ତାହେଲେ ତୁମେ ଭିଡ଼ିଓକୁ ନିଜ ସାଙ୍ଗ ସାଥିମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓର ଭ୍ୟୁ ବଢ଼ାଅ। ତାହେଲେ ମୋତେ ବି ଟିକେ ଏନର୍ଜି ମିଳିବ କି ମୁଁ ଆହୁରି ଭିଡ଼ିଓ ବନାଇ। ଏବଂ ମୁଁ ଯେତେବେଳେ ଦେଖୁଛି ମୋ ଭିଡ଼ିଓରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବର ବି ବଢ଼ୁନାହାନ୍ତି ଏବଂ ଭିଡ଼ିଓର ଭ୍ୟୁ ମଧ୍ୟ ବଢ଼ୁନାହିଁ, ତେଣୁ ମାନେ ମନ ଟିକେ ଲୁଜ୍ ହେଇଯାଉଛି, ତେଣୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ମଧ୍ୟ ହେଉନାହିଁ। ଯଦି ତୁମେମାନେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ମୋ ଚ୍ୟାନେଲକୁ, ଭିଡ଼ିଓର ଯଦି ଭ୍ୟୁ ଆହୁରି, ତାହେଲେ ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ, ଜୟ ଭାରତ ମାତା, ଜୟ ଜଗନ୍ନାଥ।